ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ। ଆଜି ହେଉଛି ଏପ୍ରିଲ 16, ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର, ସୋମବାର ଦିନ ସ୍କୁଲ ଖୋଲିବାକୁ ଯାଉଛି। ଏହା ସହିତ ଯଦି ଆପଣଙ୍କ ପାଖରେ ଜନଧନ ଆକାଉଣ୍ଟ ଅଛି, ତେବେ ଆପଣ 10,000 ଟଙ୍କା ପାଇପାରିବେ। କିପରି ପାଇବେ, ଏ ବିଷୟରେ ମଧ୍ୟ ଜାଣିବା। ଏହା ସହିତ ରାସନ କାର୍ଡ଼ ସମ୍ପର୍କିତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତେବେ ଚାଲନ୍ତୁ, ଆଜି ସକାଳୁ ଆସିଥିବା ସମସ୍ତ ଖବର ଉପରେ ନଜର ପକାଇବା। ଏହା ଆଗରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରିକିନି ଜଣାନ୍ତୁ। ପ୍ରଥମ ଖବରରେ ରହିଛି, ଆଜିଠାରୁ ବଦଳିବ ପାଗ। ଦର୍ଶକ ବନ୍ଧୁ, ରାଜ୍ୟରେ ଏବେ ପ୍ରବଳ ଗରମରେ ଆଉଟ ପାଉଟ ହେଉଛନ୍ତି ରାଜ୍ୟବାସୀ। ତେବେ ଆଜିଠାରୁ ପାଗ ବଦଳିବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି କି ଆଜିଠାରୁ 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ରାଜ୍ୟରେ ତାପମାତ୍ରା ସାମାନ୍ୟ କମିବ ଏବଂ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ତେବେ ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଓ ଝାରସୁଗୁଡ଼ା ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଆଜିଠାରୁ ବର୍ଷା ବଢ଼ିବ। 18 ତାରିଖ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବରକୁ ଯିବା। ସୋମବାରଠାରୁ ରାଜ୍ୟର ଖୋଲିବ ସମସ୍ତ ସ୍କୁଲ। ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ୍ରମେ ଆସନ୍ତା 17 ତାରିଖ ସୋମବାରଠାରୁ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକ ଖୋଲିବ। ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସକାଳ 6:30ଟାରୁ ଆରମ୍ଭ ହୋଇ ଦିନ 11ଟା ପର୍ଯ୍ୟନ୍ତ ଚାଲିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ସେମାନଙ୍କର ଜିଲ୍ଲାର ବିଦ୍ୟାଳୟ ସମୟକୁ ନିର୍ଘଣ୍ଟ ଏବଂ ପରିବର୍ତ୍ତନ କରିପାରିବେ। ବିଦ୍ୟାଳୟଗୁଡ଼ିକରେ ପାନୀୟ ଜଳ ଏବଂ ଅନ୍ୟାନ୍ୟ ସୁବିଧା ଉପଲବ୍ଧ କରାଇବା ନିମନ୍ତେ ସମସ୍ତ ବିଦ୍ୟାଳୟ ଯତ୍ନବାନ ହେବାକୁ ନିର୍ଦ୍ଦେଶ ଜାରି ହୋଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଏପ୍ରିଲ 12ରୁ 16 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିଥିଲା। ପରବର୍ତ୍ତୀ ଖବର ରହିଛି, ସ୍କୁଲ ପାଠ୍ୟକ୍ରମରେ ସଡ଼କ ଦୁର୍ଘଟଣା ପାଠ। ଆଜିକାଲି ପିଲାମାନଙ୍କୁ ସଚେତନ କରିବାକୁ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ହାତକୁ ନିଆଯାଉଛି। ରାଜ୍ୟରେ ସଡ଼କ ଦୁର୍ଘଟଣାରେ ଅନେକ ଜୀବନ ଯାଉଛି। ଏଥିପାଇଁ ଆସନ୍ତା 22 ତାରିଖରେ ପିଲାମାନଙ୍କୁ ସଚେତନ କରାଯିବା ପାଇଁ ପିଲାମାନଙ୍କୁ ଦୁର୍ଘଟଣା ରୋକିବା ପାଠ୍ୟକ୍ରମ ଉପରେ ଶିକ୍ଷା ଦିଆଯିବ। ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପିଲାମାନଙ୍କୁ ଏହି ଶିକ୍ଷା ଦିଆଯିବା ସହିତ ସଚେତନ କରାଯିବ। 22 ତାରିଖ ଶେଷ ପିରିୟଡ଼ରେ ସଚେତନ କାର୍ଯ୍ୟକ୍ରମ ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଆଜିଠାରୁ ମାଛ ମରା ନିଷେଧ। ଆଜିଠାରୁ ଓଡ଼ିଶାରେ ମାଛ ମରା ଉପରେ କଟକଣା ଜାରି କରିଛନ୍ତି ସରକାର। ଓଡ଼ିଶା ଉପକୂଳ ସହିତ ଦେଶର ପୂର୍ବତଟ ରାଜ୍ୟଗୁଡ଼ିକରେ ମାଛମରା ଉପରେ କଟକଣା ଲାଗୁ କରାଯାଇଛି। ତେଣୁ ଆଜିଠାରୁ ନଦୀ କିମ୍ବା ସମୁଦ୍ର ମୁହାଣରେ ମାଛ ମାରିବା ଉପରେ ନିଷେଧାଦେଶ ଜାରି ହୋଇଛି। ଆଜିଠାରୁ 2 ମାସ ପର୍ଯ୍ୟନ୍ତ, ଅର୍ଥାତ୍ ଜୁନ 14 ତାରିଖ ପର୍ଯ୍ୟନ୍ତ ମାଛ ମାରିବାକୁ ବାରଣ କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର ରହିଛି, ସମ୍ବଲପୁରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ। ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ସମ୍ବଲପୁରରେ ସୃଷ୍ଟି ହୋଇଥିବା ହିଂସାକାଣ୍ଡକୁ ନେଇ ଏହାରି ଭିତରେ ଚାପା ଉତ୍ତେଜନା ଲାଗି ରହିଛି। ଶୁକ୍ରବାର ରାତିରୁ ଲାଗୁ କରାଯାଇଥିବା କଟକଣା କର୍ଫ୍ୟୁକୁ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ବଳବତ୍ତର ରଖିବାକୁ ସମ୍ବଲପୁର ଜିଲ୍ଲା ପ୍ରଶାସନ ଘୋଷଣା କରିଛି। କର୍ଫ୍ୟୁ ସମୟରେ ଜନସାଧାରଣମାନଙ୍କୁ ଘରୁ ନ ବାହାରିବାକୁ କୁହାଯାଇଛି। ତେବେ କୌଣସି ଗୁଜବ ଉପରେ ବିଶ୍ୱାସ ନ କରିବାକୁ ପ୍ରଶାସନ ପକ୍ଷରୁ ଅପିଲ କରାଯାଇଛି। ଏହା ସହିତ 18 ତାରିଖ ପର୍ଯ୍ୟନ୍ତ ଇଣ୍ଟରନେଟକୁ ବନ୍ଦ କରାଯାଇଛି। ଏହା ସହିତ ଗଣ୍ଡଗୋଳକାରୀଙ୍କୁ ଧରିବାକୁ ଚେଷ୍ଟା କରାଯାଉଥିବା ପୁଲିସ କହିଛି। ଏବେ ସମ୍ବଲପୁରରେ 43 ପ୍ଲାଟୁନରୁ ଅଧିକ ସୁରକ୍ଷା ବଳୟ ମୁତୟନ ଅଛନ୍ତି। ପରବର୍ତ୍ତୀ ଖବର ରହିଛି, ଓଡ଼ିଆରେ ସିଏପିଏଫ୍ କନେଷ୍ଟବଳ ପରୀକ୍ଷା ହେବ। ଆଞ୍ଚଳିକ ଭାଷାକୁ ଅଗ୍ରାଧିକାର ଦେବା କ୍ଷେତ୍ରରେ ଏ ହେଉଛି କେନ୍ଦ୍ର ସରକାରଙ୍କର ସବୁଠାରୁ ବଡ଼ ପଦକ୍ଷେପ। ଏଣିକି ଇଂରାଜୀ, ହିନ୍ଦୀକୁ ଛାଡ଼ିଦେଲେ 13ଟି ଆଞ୍ଚଳିକ ଭାଷାରେ ସିଏପିଏଫ୍ କନେଷ୍ଟବଳ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବ। ଗୃହ ମନ୍ତ୍ରାଳୟ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ରହିଛି, ଝାରସୁଗୁଡ଼ା ଉପନିର୍ବାଚନ। ନବୀନ ନିବାସରୁ ଟିକେଟ୍ ନେଇ ଫେରିଲେ ଦୀପାଳି ଦାସ। ବିଜେଡି ସୁପ୍ରିମୋଙ୍କ ଆଶୀର୍ବାଦ ନେବା ସହିତ ନବୀନ ପଟ୍ଟନାୟକଙ୍କୁ ଗୌରବାନ୍ୱିତ କରିବେ ବୋଲି କହିଛନ୍ତି ଦୀପାଳି। ସେ ବିଜୟ ହେବା ନେଇ ସମ୍ପୂର୍ଣ୍ଣ ଆଶାବାଦୀ ଥିବା କହିଛନ୍ତି। ଯେଉଁମାନେ କହୁଛନ୍ତି ଝାରସୁଗୁଡ଼ାର ବିକାଶ ହୋଇନି, ସେମାନେ ଅନ୍ଧ ବୋଲି ଦୀପାଳି ଦାସ କହିଛନ୍ତି। ଏହା ସହିତ ଆସନ୍ତା 18 ତାରିଖରେ ସେ ନାମାଙ୍କନ ପତ୍ର ଦାଖଲ କରିବେ। ପରବର୍ତ୍ତୀ ଖବରରେ, ପ୍ରାର୍ଥୀପତ୍ର ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ତରୁଣ ହେଉଛନ୍ତି ତୃତୀୟ ଥର ଝାରସୁଗୁଡ଼ା ବିଧାୟକ ସ୍ୱର୍ଗତ ବୀରେନ ପାଣ୍ଡେଙ୍କ ପୁଅ। କାଲି ସେ ନିଜର ସମର୍ଥକ ଓ ବରିଷ୍ଠ ନେତାମାନଙ୍କ ସହିତ ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଭରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ସମୟରେ ପିସିସି ସଭାପତି ଶରତ ପଟ୍ଟନାୟକ ଓ ବିଧାୟକ ତାରା ପ୍ରସାଦ ବାହିନୀପତି ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର ରହିଛି, ବିଧାନସଭା ବୁଲିଲେ ଆଠ ଦେଶର ପ୍ରତିନିଧି। ଓଡ଼ିଶା ବିଧାନସଭା ପରିଦର୍ଶନ କରିଛନ୍ତି ଭାରତ ଗସ୍ତରେ ଆସିଥିବା ଆଠଟି ଦେଶର ପ୍ରତିନିଧି। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ସମ୍ପର୍କରେ ଅଧିକ ଉପଲବ୍ଧି ନିମନ୍ତେ ଭାରତ ଗସ୍ତରେ ଆସିଥିବା ପ୍ରତିନିଧିମାନେ ବିଧାନସଭା ବୁଲି ଦେଖିଛନ୍ତି। ଓଡ଼ିଶାର ଗଣତାନ୍ତ୍ରିକ ପରମ୍ପରା ସମ୍ପର୍କିତ ଶାସନ ବ୍ୟବସ୍ଥା ସମ୍ପର୍କରେ ବିଧାନସଭାର ବାଚସ୍ପତି ବିକ୍ରମ କେଶରୀ ଆରୁଖ ପ୍ରତିନିଧି ଦଳଙ୍କୁ ବୁଝାଇଛନ୍ତି। ତେବେ ଏହି ପ୍ରତିନିଧି ଦଳ ମଧ୍ୟରେ ପର୍ତ୍ତୁଗାଲ, ଦକ୍ଷିଣ ଆଫ୍ରିକା, ମଙ୍ଗୋଲିଆ, କ୍ରୋଏସିଆ, ଗୟାନା, ବ୍ରାଜିଲ, ବେଲଜିୟମ ଏବଂ ବୁଲଗେରିଆ ଦେଶର ପ୍ରତିନିଧିମାନେ ସାମିଲ ଅଛନ୍ତି। ପରବର୍ତ୍ତୀ ଖବରକୁ ଯିବା। ଓଡ଼ିଶାର ସବୁଠାରୁ ତାତି ସହର ଭୁବନେଶ୍ୱର, ଝାରସୁଗୁଡ଼ା ଓ ବୌଦ୍ଧ। ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଜୀବନଯାତ୍ରା ଏବେ ତତଲା ତାୱାରେ ସିଝୁଛି। କେଉଁଠାରେ 38 ଡିଗ୍ରୀ ତ କେଉଁଠାରେ 40 ଡିଗ୍ରୀ ପାର କଲାଣି ପାରଦ। ଗତକାଲି ଭୁବନେଶ୍ୱର ଓ ବାରିପଦା ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବରେ ଚିହ୍ନଟ ହୋଇଥିବା ବେଳେ ଏବେ ରେକର୍ଡ ଭାଙ୍ଗୁଛି ବୌଦ୍ଧ, ଯେଉଁଠାରେ ଦିନର ତାପମାତ୍ରା କାଲି 42.5 ଡିଗ୍ରୀ ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ରାଜ୍ୟର 23ଟି ସହରର ତାପମାତ୍ରା ଏବେ 40 ଡିଗ୍ରୀ ଉପରେ ରହିଛି। ପରବର୍ତ୍ତୀ ଖବରକୁ ଯିବା। ଲୋକାର୍ପିତ ହେଲା ନୂଆ ଥାନା। କାଲି ଭୁବନେଶ୍ୱର ସହରାଞ୍ଚଳ ପୋଲିସ ଜିଲ୍ଲା ଅନ୍ତର୍ଗତ ଚନ୍ଦକା ଓ ବାଲିଅନ୍ତା ଅଞ୍ଚଳରେ ନୂତନ ଥାନା ଗୃହର ଶୁଭ ଉଦ୍ଘାଟନ ହେବା ସହିତ ଲୋକାର୍ପିତ ହୋଇଛି। ମୁଖ୍ୟ ଅତିଥି ଭାବରେ ରାଜ୍ୟ ଗୃହମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଥାନା ଉଦ୍ଘାଟନ କରିଛନ୍ତି। ପରବର୍ତ୍ତୀ ଖବରକୁ ଯିବା। ମହାକାଶକୁ ସାଟେଲାଇଟ୍ ପଠାଇବ ଓଡ଼ିଶା। ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଏବେ ଭଲ ପ୍ରଦର୍ଶନ କରୁଛି। ଏହାରି ମଧ୍ୟରେ ମହାକାଶ ଗବେଷଣା କ୍ଷେତ୍ରରେ ଓଡ଼ିଶା ଏକ ବଡ଼ ସଫଳତା ହାସଲ କରିବାକୁ ଯାଉଛି। ଓଡ଼ିଶା ଓ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋର ମିଳିତ ପ୍ରୟାସରେ ମହାକାଶକୁ କୃତ୍ରିମ ଉପଗ୍ରହ କ୍ୟୁବସାଟ୍ ପ୍ରେରଣ କରାଯିବ। ଏହି ଉପଗ୍ରହ ମାଧ୍ୟମରେ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ସବୁଜ ବଳୟ ଉପରେ ନଜର ରଖାଯିବା ସହିତ ବନ୍ୟା ଓ ବାତ୍ୟା ପ୍ରବଣ ଅଞ୍ଚଳରେ ହେନ୍ତାଳ ବଣ ସୃଷ୍ଟି ଦିଗରେ ସହାୟକ ହୋଇପାରିବ। ପରବର୍ତ୍ତୀ ଖବରକୁ ଯିବା। ବିହାରରେ ପୁଣି ନକଲି ମଦ ମୃତ୍ୟୁ। କିଛି ଦିନର ନୀରବତା ପରେ ଏବେ ପୁଣି ବିହାରରେ ମଦ ମୃତ୍ୟୁ ଆସିଛି ସୂଚନା। ବିହାରର ମୋତିହାରୀଠାରେ ବିଷାକ୍ତ ମଦ ପିଇ ଆଠ ଜଣଙ୍କର ମୃତ୍ୟୁ ଘଟିଛି। ମୋତିହାରୀର ଲକ୍ଷ୍ମୀପୁର ଅଞ୍ଚଳରେ ବିଷାକ୍ତ ମଦ ପିଇ ଆଠ ଜଣ ମୃତ୍ୟୁବରଣ କରିଥିବା ବେଳେ 25ରୁ ଅଧିକ ଲୋକ ଜିଲ୍ଲା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହା ସହିତ ସାରଣ ଜିଲ୍ଲାରେ ଗତବର୍ଷ ବିଷାକ୍ତ ମଦ ପିଇ 40ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିବା ବେଳେ ଏହି ମାମଲାରେ ମାନବାଧିକାର ଆୟୋଗଙ୍କ ପକ୍ଷରୁ ଏକ ରିପୋର୍ଟକୁ ନେଇ ବିଜେପି ଓ ନୀତିଶ କୁମାର ମଧ୍ୟରେ ଜୋରଦାର ବୟାନବାଜି ହୋଇଥିଲା। ପରବର୍ତ୍ତୀ ଖବରକୁ ଯିବା। ନଦୀକୁ ଖସିଲା ଟ୍ରାକ୍ଟର, 14 ଲୋକଙ୍କର ମୃତ୍ୟୁ। ଶନିବାର ଦିନ ଅପରାହ୍ନରେ ଉତ୍ତରପ୍ରଦେଶର ଶାହଜାହାନପୁରରେ ଏକ ବଡ଼ ଦୁର୍ଘଟଣା ଘଟିଛି। ପ୍ରାୟ 40 ଜଣ ଲୋକଙ୍କୁ ନେଇ ଯାଉଥିବା ଏକ ଟ୍ରାକ୍ଟର ଟ୍ରଲି ଗାର୍ଗୋ ନଦୀ ମଧ୍ୟକୁ ଖସି ପଡ଼ିଛି। ଏଥିରେ 14ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ପୋଲିସ, ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ତେବେ ମୃତକଙ୍କ ପରିବାରମାନଙ୍କ ପାଇଁ 2 ଲକ୍ଷ ଟଙ୍କା ଲେଖା ଅନୁକମ୍ପା ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବରକୁ ଯିବା। ଘରୋଇକରଣ ହେବ କି ନାହିଁ ଇଣ୍ଡିଆନ୍ ରେଲୱେ, ସୂଚନା ଦେଲେ ରେଳମନ୍ତ୍ରୀ। ସମସ୍ତ ରେଳଯାତ୍ରୀମାନଙ୍କ ପାଇଁ ବଡ଼ ଖବର। ଇଣ୍ଡିଆନ୍ ରେଲୱେକୁ ଘରୋଇକରଣ କରିବେ ବୋଲି କେନ୍ଦ୍ର ସରକାର କୁହାଯାଉଛି। ଏହା ସହିତ କିଛି ଅନ୍ୟ କମ୍ପାନୀକୁ ମଧ୍ୟ କେନ୍ଦ୍ର ସରକାର ଘରୋଇ ସଂସ୍ଥା ହାତକୁ ଟେକିଦେବେ ବୋଲି ଚର୍ଚ୍ଚା ହେଉଛି। ତେବେ ରେଲୱେ ଘରୋଇକରଣ ପ୍ରସଙ୍ଗରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଘରୋଇକରଣକୁ ନେଇ କେନ୍ଦ୍ର ସରକାର ବର୍ତ୍ତମାନ ସେପରି କିଛି ଯୋଜନା କରିନାହାନ୍ତି। ପରବର୍ତ୍ତୀ ଖବରରେ, ଦେଶରେ ପୁଣି ସଂକ୍ରମଣ 10,000 ଟପିଲା। ଦେଶରେ କରୋନା ମହାମାରୀ ସଂକ୍ରମଣ ପୁଣି ଆତଙ୍କ ଖେଳାଇବାରେ ଲାଗିଛି। ସଂକ୍ରମଣ ବଢ଼ି ଚାଲିଛି। ଆଜି ପୁଣି 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ 10,753 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦେଶରେ ଏବେ ଆକ୍ଟିଭ ମାମଲା 53,720ରେ ପହଞ୍ଚିଛି। ପରବର୍ତ୍ତୀ ଖବରକୁ ଯିବା। ରାସନ କାର୍ଡ଼ରେ ଏବେ ମିଳିବ ଡାଲି, ଚିନି ଓ ଲୁଣ। ସରକାର ଆରମ୍ଭ କଲେ ନୂଆ ଯୋଜନା।
ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଅନ୍ନପୂର୍ଣ୍ଣା ଖାଦ୍ୟ ପ୍ୟାକେଟ ସ୍କିମ୍ ନାମକ ଏକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ମାସିକ 392 କୋଟି ଟଙ୍କା ଏଥିରେ ଖର୍ଚ୍ଚ କରିବେ ରାଜ୍ୟ ସରକାର ଅନ୍ନପୂର୍ଣ୍ଣା ଖାଦ୍ୟ ପ୍ୟାକେଟ ଯୋଜନାରେ। ତେବେ ଏହି ଯୋଜନାରେ ରାସନ କାର୍ଡଧାରୀମାନଙ୍କୁ ପ୍ରତ୍ୟେକ ପରିବାରକୁ ବଣ୍ଟନ କରାଯିବ। ପ୍ରତ୍ୟେକ ପ୍ୟାକେଟରେ 1 କିଲୋଗ୍ରାମ ଡାଲି, ଚିନି, ଲୁଣ, 1 ଲିଟର ଖାଇବା ତେଲ, 100 ଗ୍ରାମର ଚିଲି ପାଉଡର, ଧଣିଆ ପାଉଡର ଏବଂ 50 ଗ୍ରାମର ହଳଦୀ ପାଉଡର ରହିବ। ପରବର୍ତ୍ତୀ ଖବରକୁ ଯିବା। ଜନଧନ ଆକାଉଣ୍ଟରେ ମିଳୁଛି 10,000 ଟଙ୍କା। ଜାଣନ୍ତୁ ଆପଣ କିପରି ଆବେଦନ କରିବେ ଏବଂ କିପରି ପାଇବେ 10,000 ଟଙ୍କା। କିପରି ମିଳିବ ଟଙ୍କା ଜାଣନ୍ତୁ। ଯଦି ଆପଣ ଜନଧନ ଆକାଉଣ୍ଟରେ ଖାତା ଖୋଲିଛନ୍ତି, ଆପଣଙ୍କ ଆକାଉଣ୍ଟରେ 1 ଟଙ୍କା ନଥିଲେ ମଧ୍ୟ ଆପଣ 10,000 ଟଙ୍କା ପାଇପାରିବେ। ଏହା ପୂର୍ବରୁ 5000 ଟଙ୍କା ମିଳୁଥିଲା, ଏବେ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ଏହି ଯୋଜନାରେ 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ଯେକୌଣସି ବ୍ୟକ୍ତି ଅଂଶଗ୍ରହଣ କରିପାରିବେ। ତେବେ ଏହି ସ୍କିମ୍ଧାରୀଙ୍କର ବୟସ 60 ବର୍ଷ ହେବା ଦରକାର। ଏଥିରେ ବାର୍ଷିକ 36,000 ଟଙ୍କା ସ୍ଥାନାନ୍ତର କରାଯାଏ। ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ଏହି ଯୋଜନାର ଲାଭ ପାଇପାରିବେ। ଯଦି ଆପଣଙ୍କର ମାସିକ ଆୟ 15,000 ଟଙ୍କାରୁ କମ୍, କେବଳ ଆପଣ ଏହାର ଲାଭ ଉଠାଇ ପାରିବେ। ତେବେ ଏ ହେଉଛି ଏକ ଓଭରଡ୍ରାଫ୍ଟର ସୁବିଧା, ଯାହାକି 6 ମାସ ହୋଇଥିଲେ ଜନଧନ ଆକାଉଣ୍ଟକୁ ମିଳିପାରିବ। ପରବର୍ତ୍ତୀ ଖବରକୁ ଯିବା। ବଢ଼ିଲା ଟ୍ୱିଟର ଅକ୍ଷର ସଂଖ୍ୟା। ଏଲନ ମସ୍କ ଟ୍ୱିଟରର ଉନ୍ନତି ଆଣିବାକୁ କ୍ରମାଗତ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଟ୍ୱିଟରର ବିଷୟବସ୍ତୁ ନୀତିରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ନୂତନ ପରିବର୍ତ୍ତନ ପରେ ବର୍ତ୍ତମାନଠାରୁ ଟ୍ୱିଟର ବ୍ୟବହାରକାରୀମାନେ ଏଣିକି 280 ନୁହେଁ, 10,000 ଅକ୍ଷରରେ ଟ୍ୱିଟ୍ କରିବାକୁ ସମର୍ଥ ହେବେ। କେବଳ ସେତିକି ନୁହେଁ, ଏବେ ଟ୍ୱିଟରରେ ବୋଲ୍ଡ ଏବଂ ଇଟାଲିକ୍ ଟେକ୍ସଟ ଫର୍ମାଟିଂ ସହିତ 10,000 ଅକ୍ଷରରେ ଟ୍ୱିଟ୍ କରିବାକୁ ସମର୍ଥ ହେବେ। ପରବର୍ତ୍ତୀ ଖବରକୁ ଯିବା। ବନ୍ଦ ହେବ କପିଲ ଶର୍ମା ଶୋ। ବନ୍ଦ ହୋଇଯିବ କପିଲ ଶର୍ମା ଶୋ। ନିଜ କମେଡି ଜରିଆରେ ଲୋକଙ୍କୁ ହସାଇ ବେଦମ କରୁଥିବା କପିଲ ଶର୍ମା ଶୋ କିଛି ସମୟ ପାଇଁ ବନ୍ଦ କରି ଦିଆଯିବ। ଯେତେବେଳେ ଏହି ଶୋ ଆରମ୍ଭ ହୋଇଥିଲା, ସେତେବେଳେ ସିଜନାଲ ବନ୍ଦ ହୋଇ ଆସୁଥିଲା। ଏଥର ମଧ୍ୟ ସବୁଥର ପରି ସିଜନାଲ ଶୋକୁ କିଛି ଦିନ ପାଇଁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ସମୟରେ କପିଲ ଶର୍ମା ନିଜ ଫ୍ୟାମିଲି ସହିତ ସମୟ ବିତାଇବେ। ପରବର୍ତ୍ତୀ ଖବରକୁ ଯିବା। HDFC bank ଆଣିଲା ନୂଆ କ୍ରେଡିଟ୍ କାର୍ଡ। ସମସ୍ତେ ରୋଜଗାର କରିପାରିବେ ଏଥିରେ 500 ଟଙ୍କା। ବର୍ତ୍ତମାନ ପେମେଣ୍ଟ କରିବାକୁ ସମସ୍ତେ କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି। ଏହି କ୍ରମରେ ଘରୋଇ ବ୍ୟାଙ୍କ HDFC UPI ଦେୟ ପେମେଣ୍ଟ କରିବାକୁ ସ୍ୱତନ୍ତ୍ର credit card UPI RuPay credit card launch କରିଛି। ଏହି କ୍ରେଡିଟ୍ କାର୍ଡ ଭୀମ ପେମେଣ୍ଟ, ଫୋନ୍ପେ ଏହା ସହିତ ସମସ୍ତ ମନୋନୀତ UPI app ସହିତ ଲିଙ୍କ ଅନୁସାରେ UPI ଦେୟ ଦେଇପାରିବେ। ତେବେ ଏଥିରେ ଆପଣ ଖାଦ୍ୟ ସାମଗ୍ରୀ ଦୋକାନ ବଜାର ଏବଂ ଡିଜିଟାଲ ପେମେଣ୍ଟ ଏଥିରେ କଲେ ଆପଣ 3% କ୍ୟାସବ୍ୟାକ୍ ପାଇବେ। ଏହି ବର୍ଗରେ ଆପଣ ଏକ ମାସ ମଧ୍ୟରେ ସର୍ବାଧିକ 500 ନଗଦ ଟଙ୍କା ରୋଜଗାର କରିପାରିବେ। ପରବର୍ତ୍ତୀ ଖବର ରହିଛି, ସୁଦାନରେ ଗୃହଯୁଦ୍ଧ। ସୁଦାନରେ ଗୃହଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ସେଠାକାର ସେନା ଓ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଚାଲିଥିବାରୁ ସାଧାରଣ ଲୋକମାନଙ୍କର ସୁରକ୍ଷା ବିପନ୍ନ ହୋଇପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ସେଠାରେ ରହୁଥିବା ଭାରତୀୟମାନଙ୍କୁ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ଭାରତୀୟ ଦୂତାବାସ ସହିତ ସମ୍ପର୍କ ସ୍ଥାପନ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର ରହିଛି, ଆସୁଛି KGF 3। ପୁଣି ଆସିବେ ରକି ଭାଇ, ପୁଣି ଖଣିରୁ ବାହାରିବ ସୁନା, ପୁଣି ରକି ଭାଇ ନାଁରେ ଥରିବେ ଶତ୍ରୁ। ଆଜ୍ଞା ହଁ, KGF chapter 3 ଆସିବାକୁ ଯାଉଛି। ଏ ନେଇ ବଡ଼ ଖୁଲାସା ହୋଇଛି। KGF chapter 2କୁ ବର୍ଷେ ପୂରିଛି। ଏକ ବର୍ଷ ପରେ ମଧ୍ୟ ଦର୍ଶକମାନଙ୍କ ମନରୁ ରକି ଭାଇଙ୍କ କ୍ରେଜ୍ ରହିଛି। ଦର୍ଶକ ଏବେ ବି ଅପେକ୍ଷା କରିଛନ୍ତି ରକି ଭାଇକୁ। ତେବେ ପୁଣି ଥରେ KGF 3 ଆସିବା ନେଇ ସୂଚନା ଦେଇଛନ୍ତି ପ୍ରଡ୍ୟୁସର।